ମଲା ଯାହା, ଏ ଖାଲି ଚାକିରି ମିଳିଗଲେ କ'ଣ ହେଇଗଲା? ଚାକିରିକୁ ସମ୍ଭାଳି ରଖିବାଟା ହଉଛି ସବୁଠାରୁ ବଡ଼ କଥା।
କ'ଣ ହେଇଛି ରାନୀ? ତତେ କ'ଣ ଭୋକ ଲାଗୁନି? ଖାଇକି ଆସିଛୁ? ଆଜି ନୂଆ ସ୍କୁଲ ଯାଇଥିଲୁ ତ, କାମ କରି କରି ଥକି ପଡ଼ିଥିବୁ। ଯା, ଶୀଘ୍ର ଖାଇଦେଇ ରେଷ୍ଟ ନେଇଯିବୁ।
ରାନୀ, ରୁଟି କ'ଣ ତତେ ଭଲ ଲାଗୁନି? ଘିଅ ଦେଇକି ପରଟା କରିକି ନେଇ ଆସିବି?
କ'ଣ ହେଇଛି ଦିଦି ତୋର? ଏମିତି ଚୁପଚାପ ହେଇକି ବସିଛୁ? ସ୍କୁଲରେ ସବୁ ଠିକଠାକ ଅଛି ତ? ମାନେ କିଛି ପ୍ରୋବ୍ଲେମ ହେଇନି ତ ତୋର? ନାଇଁ, ମାନେ ତୁ ମୁହଁ ଶୁଖେଇକି ବସୁଛୁ ତ, ସେଇଥିପାଇଁ ପଚାରିଦେଲି।
ଶ୍ରୁତି, ତମମାନଙ୍କ ମନକୁ ସବୁବେଳେ ସେ ଅମଙ୍ଗଳ ଚିନ୍ତା ଆସିଲା ନା? ଆରେ, ତାର ପ୍ରଥମ ଦିନ, ପାଠ ପଢ଼େଇବାର ଅଭ୍ୟାସ ନାହିଁ, ପଢ଼େଇ ପଢ଼େଇ ଥକି ପଡ଼ିଥିବ। ତମେ ଏଇ କଥାକୁ ନେଇ ଏତେ ବଡ଼ ଇସ୍ୟୁ କରୁଛ? ରାନୀ, ମୁଁ ଠିକ୍ କହୁଛି ନା? ମୁଁ ଭଲ ଭାବରେ ଜାଣିଛି ସ୍କୁଲରେ ତୋର କିଛି ପ୍ରୋବ୍ଲେମ୍ ହେଇନଥିବ। ତୁ ଥକି ପଡ଼ିଛୁ ନା ମା?
ଦିଦି, ଦାଦା ତୋ ପାଇଁ ଗୋଟେ ସରପ୍ରାଇଜ ରଖିଛନ୍ତି।
ପୂଜା, ତୁ ଚୁପ୍ ରହ। ଯେତେବେଳେ ଯାହା ପାରୁଛୁ କହିଯାଉଛୁ।
ଆରେ, ମୁଁ କ'ଣ କଲି? ମୁଁ ତ ଖାଲି ତାକୁ କହୁଥିଲି। ତମେ ମୋ ଉପରେ କାହିଁକି ରାଗୁଛ?
ବାବା, ଦିଦି ଘରକୁ ଆସିବା ପରଠୁ ପଦେ ବି କିଛି କହୁନି। ଦେଖୁନା କେମିତି ମୁହଁ ଶୁଖେଇକି ବସିଛି ସେ। ନିଶ୍ଚୟ ତାର ଗୋଟେ କିଛି ପ୍ରୋବ୍ଲେମ୍ ହେଇଛି। ତା ପାଇଁ ନା ଆମକୁ ମାନେ ବହୁତ ଚିନ୍ତା ଲାଗୁଛି। ସେଥିପାଇଁ ଶ୍ରୁତି ଏମିତି ପଚାରିଲା।
ଏଇ, ତୁ ଚୁପଚାପ ଖା। ତମମାନଙ୍କର ତା ପାଇଁ ଚିନ୍ତା କରିବା ଦରକାର ନାହିଁ।
ବାପା, ତମେ ସବୁବେଳେ ଦିଦିକୁ ସପୋର୍ଟ କରି କଥାବାର୍ତ୍ତା କରୁଛ। ଆମେ କ'ଣ ତା ଶତ୍ରୁ? ତାର କ'ଣ ହେଇଛି ମୁଁ ସେଇଟା ପଚାରିଦେଲି, ଆଉ ମୁଁ କ'ଣଟା ଭୁଲ କରିଦେଲି?
ଶ୍ରୁତି, ମୁଁ କହିଲି ନା, ତମେ ବେକାର କଥାରେ ମୁଣ୍ଡ ନ ଖେଳେଇ ନିଜ ଖାଇବାରେ ଧ୍ୟାନ ଦିଅ। ରାନୀକି ବଡ଼ ଚାକିରି ମିଳିଛି, ସେ କାମର ପ୍ରେସରରେ ଉଦାସ ହେଇଯାଇଛି, ବାସ୍ କଥା ସରିଲା।
ମଲା ଯାହା, ଏ ଖାଲି ଚାକିରି ମିଳିଗଲେ କ'ଣ ହେଇଗଲା? ଚାକିରିକୁ ସମ୍ଭାଳି ରଖିବାଟା ହଉଛି ସବୁଠାରୁ ବଡ଼ କଥା। ଇଏ ତ ଦିନେ ଦି ଦିନ ଚାକିରିରୁ ଫେରିକି ଏମିତି ଅବସ୍ଥା ତାର ହେଲାଣି। ମାସେ କି ବର୍ଷେ ଯଦି ଚାକିରି କରିବ, ତାହେଲେ ତ ଇଏ ଆଉ ଘରୁ ଉଠି ପାରିବନି।
ଗାରିମା, ତମେ ବି।
ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି। ମାସେ କି ବର୍ଷେ, ଏଇଟା ତ ମୁଁ ବହୁତ ବଡ଼ କଥା କହିଦେଲି। ଏ ଦିନେ ଦି ଦିନ କଥା ଯାଉଛି କି ନାହିଁ ଦେଖ। ତା ଛଡ଼ା ରାନୀର ପ୍ରଶଂସା କରିବା ଛାଡ଼ିକି ତାକୁ ପଚାର, ଏମିତି ଚୁପଚାପ ହେଇକି କ'ଣ ପାଇଁ ସିଏ ବସିଛି। ମତେ ତ ଲାଗୁଛି ନିଶ୍ଚୟ ତାର କିଛି ନା କିଛି ଗୋଟେ ହେଇଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।